ଏଠି କଥା ରହିଲା ସୁରକ୍ଷିତ ଜାଗା ଜେଲ ଭିତରେ କେଉଁ ଭଳି ଗୋଟେ ଲୋକ କରିପାରିବ ବା ମରିପାରିବ। 5 ଦିନ ପୂର୍ବରୁ DIG ଆମର ଶ୍ରୀମତୀ ଜେନା ସମ୍ବଲପୁରର ଯାଇଥିଲେ। ଯଦି ସେ ସମୟରେ ସେଠି କିଛି ଲେକୁନା ଥିଲା ବା ଷ୍ଟାଫ୍ କମ୍ ଅଛନ୍ତି, ଡିଟୁରେ ଅବହେଳା ହେଉଛି, ସେ ବାବଦରେ ବି ସେ ଜାଗାରେ ସେ କିଛି ଉଲ୍ଲେଖ କରିନାହାନ୍ତି। ଏବଂ ସରକାର ସବୁବେଳେ VIP ନିଜର ଜୋଇଁ ପୁଅ ଭଳିଆ ଜେଲ୍ ଭିତରେ ଗୋବିନ୍ଦ ସାହୁକୁ ସୁବିଧା ଦେଉଥିଲେ ଏବଂ ଯେଉଁମାନେ UTP under trial prison ମାନେ ଯାଉଥିଲେ, ସେମାନଙ୍କୁ ଗୋବିନ୍ଦ ସାହୁ କହୁଥିଲେ, ମୋ ସାଙ୍ଗରେ ମନ୍ତ୍ରୀ ଅଛନ୍ତି, ମୋର ସାଙ୍ଗେ MLA ମାନେ ଅଛନ୍ତି, ମୋର ସାଙ୍ଗରେ IAS IPS officer ଅଛନ୍ତି, ମୋର କିଛି ହେବ ନାହିଁ, ମୁଁ ଏକୁଟିଆ ହେଇକରି ବାହାରିବି, ମୁଁ ଏକୁଟିଆ ହେଇକରି ବାହାରିବି ବୋଲି କହୁଥିଲେ। ଯେଉଁଟାକି ସେମାନେ ଫେରି ଆସିଲା ପରେ, ବେଲ୍ ହେଲା ପରେ UTP prison ମାନେ ସେମାନେ ଆମକୁ କହୁଥିଲେ କି ଆଜ୍ଞା, ଗୋବିନ୍ଦ ସାହୁ ଏମିତି କହୁଛି। ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ବାରମ୍ବାର ତାଙ୍କର ଏବେ 2 ଦିନ ତଲେ ପୁତୁରା, ଯେଉଁଟାକି ସେଇ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି ରଞ୍ଜିତ ସାହୁ, ତାଙ୍କୁ ଏବଂ ଆଉ ଗୋଟେ ପ୍ରାଥମିକ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ଦୁଇ ଜଣକୁ ଆରେଷ୍ଟ କରି କରି କଣ୍ଟାବାଞ୍ଜି ଜେଲରେ ରଖାଯାଇଥିଲା। ଏବେ କଥାଟା ରହିଲା, ସେ ଏକ ବାରି ଭଲ ଟ୍ରିଟମେଣ୍ଟ ପାଉଥିଲେ, ସବୁ ସୁବିଧା ଥିଲା, ସେ କାହିଁକି କରିବେ? ସେଥିପାଇଁ ଯାହା ତାଙ୍କର ସହଧର୍ମିଣୀ ଅଭିଯୋଗ କରୁଛନ୍ତି, ଆମକୁ ମଧ୍ୟ ସନ୍ଦେହ ଅଛି ତାଙ୍କର ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି। ସେଥିପାଇଁ ଆମେମାନେ CBI ବା SIT ହାଇକୋର୍ଟର ସୁପରଭିଜନ ବା ତତ୍ତ୍ୱାବଧାନରେ କରିବା ପାଇଁ ଆମେମାନେ ଦାବି କରୁଛୁ। ନିଶ୍ଚିତ ଭାବରେ ଯେହେତୁ କି ଏବେ ଗୋବିନ୍ଦ ସାହୁର ହତ୍ୟା ଅଭିଯୋଗ ଆସୁଛି ଏବଂ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ 5 ଦିନ ପୂର୍ବରୁ DIG ମଧ୍ୟ ଯାଇଥିଲେ ସେଠିରେ। ଯଦି ଏଇଭଳିଆ କିଛି ସେ ଜାଗାରେ ଜେଲରେ ଲେଖୁନଥିଲା, କାହିଁକି DIG କହିଲେନି? ନିଶ୍ଚିତ ଭାବରେ ସେୟା ବି ସନ୍ଦେହ କରାଯାଉଛି। ସରକାରଙ୍କ ମନ୍ତ୍ରୀ, MLA, IAS, IPS officer ମାନେ ଯେଉଁମାନଙ୍କୁ ସେ ସେଠି ସେକ୍ସ ସ୍କାଣ୍ଡାଲରେ ବା ସେକ୍ସ କାର୍ଯ୍ୟରେ ନିୟୋଜିତ କରିଥିଲେ, କାହିଁକି ଗତକାଲି ତାଙ୍କର ସେଠି ଡେଟ୍ ଥିଲା କଣ୍ଟାବାଞ୍ଜି ADJ କୋର୍ଟରେ ଏବଂ ଯଦି ତାଙ୍କର ସେଠି ଷ୍ଟେଟମେଣ୍ଟ କରାହେଇଥାନ୍ତା ବା କେଉଁ ସମୟରେ ବି ସେ କହିଦେଇ ପାରିଥାନ୍ତେ, କାହିଁକି ସେ ଦେଖିଲେ ଗୋଟେ ପରେ ଗୋଟିଏ ସାକ୍ଷୀ ଯେଉଁମାନେ ସାକ୍ଷ୍ୟ ଦେଇ ଆସିଥିଲେ, ତାଙ୍କର ବାପା ମମିତା ମେହେରର, ତାଙ୍କର ମା, ତାଙ୍କର ବଡ଼ ବାପା କୌଶିକ ମେହେର, ଏମାନେ ସମସ୍ତେ ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ସାକ୍ଷୀ ଦେଉଥିଲେ ଏବଂ ତାଙ୍କୁ ଯେଉଁମାନେ ଏସିଓର କରିଥିଲେ, MLA, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, IAS, IPS officer ମାନେ, ତାଙ୍କର ମୁଖା ଖୋଲିଯିବ ବୋଲି ଆମେମାନେ ସେଥିପାଇଁ ଡାଉଟ୍ କରୁଛୁ। ଏବଂ ତାଙ୍କର କାଲି ସହଧର୍ମିଣୀ ବି କହିଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ଆମେ ଯାହା ଏବେ ସଭାପତି ମହୋଦୟ କହୁଥିଲେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରାଯିବ ଏବଂ ଆସନ୍ତାକାଲି ଗଭର୍ଣ୍ଣରକୁ ବି ଟାଇମ୍ ମାଗିଛୁ ଏବଂ ମହାମହିମ ଗଭର୍ଣ୍ଣରକୁ ବି ଜଣେଇବୁ ଏବଂ ଆମେ ଆଗାମୀ ଦିନରେ ମମିତା ମେହେରକୁ ନ୍ୟାୟ ମିଳୁ ବୋଲି ଆମେ ଆନ୍ଦୋଳନ କରିବୁ। ନା, କ୍ରାଇମବ୍ରାଞ୍ଚ ତଦନ୍ତକୁ ଆମେ ଜମା ସନ୍ତୁଷ୍ଟ ନୁହଁ, ଆମେ ବିରୋଧ କରୁଛୁ ଏବଂ ଆମେ ସେଥିପାଇଁ ଆମ ଡିମାଣ୍ଡ ବା ଦାବି ରହିଲା CBI ତଦନ୍ତ କିମ୍ବା SIT ତଦନ୍ତ। ହଁ, ଆସିଥିଲେ, ପେରୋଲରେ ଆସିଥିଲେ, ରଥ ବି ମହାପ୍ରଭୁଙ୍କ ଟାଣୁଥିଲେ, କିନ୍ତୁ କଥାଟା ରହିଲା, ତାଙ୍କର ୱାଇଫ୍ କହୁଛନ୍ତି ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିଲେ ଏବଂ ଯଦି ତାଙ୍କର କିଛି ଏମିତି ଥାନ୍ତା ବେଲେ ଏବେ ତାଙ୍କ ସାଙ୍ଗରେ ତାଙ୍କର ପୁତୁରା ବି ସେଇଠି ଥିଲା, ରଞ୍ଜିତ ସାହୁ, ଏବଂ ଆଉ ଗୋଟିଏ ପ୍ରାଥମିକ ସ୍କୁଲର ଶିକ୍ଷକ ଥିଲେ ଏବଂ ତାଙ୍କର ମିତ୍ର ଗୋଟେ ବଣ୍ଟୁ ଅଗ୍ରୱାଲ ବୋଲି, ମିଣ୍ଟୁ ଅଗ୍ରୱାଲ ବୋଲି, ସେ ମଧ୍ୟ ତାଙ୍କର ସାଙ୍ଗରେ ଥିଲା। ଏ ଚାରି ଜଣ ପ୍ରାୟ ସବୁବେଳେ ସାଙ୍ଗ ହେଇକି ରହୁଥିଲେ। ଏବଂ ଆଶ୍ଚର୍ଯ୍ୟର କଥା, ଜେଲ କର୍ତ୍ତୃପକ୍ଷ 11 ବଜେ ତକ ଜାଣିପାରିଲେ ନାହିଁ। ଯେଉଁ ସମୟରେ କୋର୍ଟର ଏସ୍କର୍ଟ ଭ୍ୟାନ୍ ଆସିଲା ତାଙ୍କୁ ନେବା ପାଇଁ, ତାଙ୍କ ଡେଟ୍ ଅଛି ବୋଲି, ସେ ସମୟ ଖୋଜା ହେଲା ଗୋବିନ୍ଦ ସାହୁ କୋଉଠି ଅଛି, ଗୋବିନ୍ଦ ସାହୁ କୋଉଠି ଅଛି। ଏବଂ ତାପରେ ଗୋବିନ୍ଦ ସାହୁକୁ ଏମାନେ କହୁଛନ୍ତି କରିଛି। ଏଠି ପ୍ରଶ୍ନ ରହିଲା, ସକାଳେ ପ୍ରିଜନମାନଙ୍କୁ ଉଠା ହୁଏ, ସକାଳେ ତାଙ୍କୁ ପ୍ରାର୍ଥନା ବା ପ୍ରେୟରେ ରଘୁପତି ରାଘବ ରାଜା ରାମ ଏସବୁରେ ତାଙ୍କୁ ନିଆଯାଏ, କିନ୍ତୁ ସେ ସମୟରେ ସେ ଥିଲେ ନଥିଲେ ସେ ବାବଦରେ ବି ଜେଲ କର୍ତ୍ତୃପକ୍ଷ କିଛି କହୁନାହାନ୍ତି। ଏବଂ 10:30 ବଜେ ତକ ଜେଲ ସବ୍ ଜେଲ କଣ୍ଟାବାଞ୍ଜିର କର୍ତ୍ତୃପକ୍ଷମାନଙ୍କୁ କିଛି ଜଣା ନଥିଲା। 11 ବଜେ ଯେଉଁ ସମୟରେ କୋର୍ଟରୁ ତାଙ୍କର ମୁଦଲାମାନଙ୍କୁ ନେବା ପାଇଁ ସବ୍ ଜେଲକୁ ଗାଡ଼ି ଆସିଲା, ସେଇ ସମୟରେ ଯେତେବେଳେ ସେ ଏସ୍କର୍ଟ ଗାର୍ଡ, 1/4 ଗାର୍ଡ ଜେଲ ଭିତରକୁ ଗଲେ, ତାପରେ ଇଏମାନେ ଖୋଜିଲେ ଗୋବିନ୍ଦ ସାହୁ କୋଉଠି ଅଛି, ଗୋବିନ୍ଦ ସାହୁ କୋଉଠି ଅଛି। ସେଥିପାଇଁ ଏଇଟା ଗୋଟିଏ ପ୍ରି ପ୍ଲାନ୍ ମର୍ଡର ଭଳିଆ ଦିଶୁଛି ଏବଂ ଏହା ଗୋଟିଏ ଷଡ଼ଯନ୍ତ୍ର ଦିଶୁଛି। ଆମେ ସେଥିପାଇଁ ଦାବି କରୁଛୁ ଏବଂ ତାଙ୍କର ସହଧର୍ମିଣୀ ମଧ୍ୟ କହିଛନ୍ତି ଏହା ମର୍ଡର କେସ୍ ଅଛି। ୟା ପୂର୍ବରୁ ବି ବହୁତ ଗୁଡ଼ିଏ କେସ୍ ଆପଣ ଦେଖନ୍ତୁ, ମାହାଙ୍ଗା କେସ୍ରୁ ଆରମ୍ଭ କରି ଯେଉଁ କେସ୍ରେ ବି ହାଇ ପ୍ରୋଫାଇଲ MLA, ମନ୍ତ୍ରୀ, ଅଫିସର ଅଛନ୍ତି, ସବୁ କେସ୍ରେ ଏ 2 ବର୍ଷ ଭିତରେ ଯେତେ କେସ୍ ହେଇଛି, ସବୁ କେସ୍ରେ ସାକ୍ଷୀମାନଙ୍କୁ, ୱିଟନେସ୍ ମାନଙ୍କୁ ହତ୍ୟା କରା ଦିଆଯାଉଛି। ନାଇଁ, ମୁଁ କହୁଛି କି ଯେଉଁ ଜାଗାରେ ସେକ୍ସ ସ୍କାଣ୍ଡାଲ କେସ୍ ଅଛି, ଅର୍ଚ୍ଚନା ନାଗ ହଉ, ମମିତା ମେହେର ହଉ, ମାହାଙ୍ଗା ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଜାଗାରେ ବି କେସ୍ ହଉ, ଯେଉଁ ଜାଗାରେ ବି କେସ୍ ହେଉଛି ତାର ସାକ୍ଷ୍ୟ ଏବଂ ୱିଟନେସ୍ ଗୁଡ଼ାକୁ ସାରିବା ପାଇଁ କେଉଁ ଜାଗାରେ ମର୍ଡର ହେଇଯାଉଛି, କରିଦିଆଯାଉଛି, କେଉଁ ଜାଗାରେ ତାଙ୍କର ଯାହା ୱିଟନେସ୍ ପାଇଁ ବା ଯାହା ଥିଲା ତାକୁ ନଷ୍ଟ କରିଦିଆଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ, ଯେତେ ଲୋକ ଆପଣ ଦେଖୁନ୍ ନା ହିଷ୍ଟ୍ରି, 2 ବର୍ଷର ଯେତେ କେସ୍ ହେଇଛି, ଯେଉଁ ଜାଗାରେ ବି ସାକ୍ଷୀମାନେ ଅଛନ୍ତି ବା ଭିକ୍ଟିମ୍ ମାନେ ଅଛନ୍ତି, ସେମାନଙ୍କ ବିପଦ ରହିଛି ସବୁବେଳେ। କହିଲି ପରେ ଆପଣଙ୍କୁ, ଆସନ୍ତାକାଲି ମହାମହିମ ଗଭର୍ଣ୍ଣରରୁ ଆମେ ସମୟ ମାଗିଛୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ସଭାପତି କରୁଛନ୍ତି, ସେମାନେ ଜେଲକୁ ଯିବେ ଏବଂ ଏହା ପାଇଁ ଆନ୍ଦୋଳନ ହେବ। ଏବଂ ସବକର୍ନୁ ଇଣ୍ଟରେଷ୍ଟିଂ କଥା ଏଠି ରହିଲା, ଏ ମମିତା ମେହେର କେସ୍ରେ ମମିତା ମେହେରର ବାପା କହୁଛନ୍ତି ଆମକୁ ନ୍ୟାୟ ଦିଅ ଏବଂ ଗୋବିନ୍ଦ ସାହୁର ସହଧର୍ମିଣୀ କହୁଛନ୍ତି ଆମକୁ ନ୍ୟାୟ ଦିଅ। ନ୍ୟାୟ କିଏ ଦେବ? ଯେଉଁ ଜାଗାରେ ବି ସେକ୍ସ ସ୍କାଣ୍ଡାଲ ହେଉଛି, ସବେ ମାନେ ଭିକ୍ଟିମ୍ ବି କହୁଛି ମୋତେ ନ୍ୟାୟ ଦିଅ ଏବଂ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ବା ମରିଛନ୍ତି ସେମାନେ ବି କହୁଛନ୍ତି ଆମକୁ ନ୍ୟାୟ ଦିଅ। ତାହେଲେ ଏ ସରକାର କେଉଁ ଭଳି ଭାବରେ ଚାଲିଛି ଏବଂ ସରକାର କ'ଣ ନ୍ୟାୟ ଦେଉଛି, ଏଥିରୁ ଆପଣମାନେ ଜାଣିବେ।